ମୋ ନାଁ ସରିତା ସାମଲ, ମୁଁ ଆସିଛି ଭୁବନେଶ୍ୱରରୁ। ଆକ୍ଚୁଆଲି ଆମ କମ୍ପାନୀ କାମ ପାଇଁ ମୁଁ ଆସିଥିଲି। ଦୀର୍ଘ 7 ଦିନ ହେଲା ନୀଳାଞ୍ଚଳ ଲଜ୍ରେ ଆମେ ରହୁଛୁ ଆମ କମ୍ପାନୀ ଟିମ୍ ସହିତ। ତ ଗତକାଲି ସକାଳେ ଗୋଟେ ଘଟଣା ଘଟିଛି, ଯେଉଁଟା ବହୁତ ଦୁଃଖଦନୀୟ ଘଟଣା, ଯେ ମୋର ଡିକିରେ ପର୍ସ ଥିଲା, ଗାଡ଼ିଟି ଲକ୍ ଥିଲା। ଜଣେ କେହି କମ୍ ବୟସ ପିଲା, ମେ ବି ଯେତିକି ସିସିଟିଭିରେ ଦେଖିପାରୁଛୁ, 5ଟା 15ରେ ଗୋଟେ ମୋ ପୁରା ୱାଲେଟ୍ ଚୋରି ହେଇଯାଇଛି, ଯାହାଦ୍ୱାରା ମୋର ମୂଲ୍ୟବାନ ଜିନିଷ ଅଛି, ମୋ ID proof, ମୋ ଆଧାର କାର୍ଡ଼, ମୋ ଭୋଟର କାର୍ଡ଼, ମୋ ପ୍ୟାନ୍ କାର୍ଡ଼, ମୋ ଡ୍ରାଇଭିଂ ଲାଇସେନ୍ସ, ମୋ କ୍ରେଡ଼ିଟ୍ କାର୍ଡ଼, ମୋ ଡେବିଟ୍ କାର୍ଡ଼, ସବୁକିଛି ମୂଲ୍ୟବାନ ଜିନିଷ ଅଛି। ତା ସହିତ ଗୋଟେ ମୁଦି ବି ଅଛି ଡାଇମଣ୍ଡର। ତ ଏଇଭଳିଆ ପରିସ୍ଥିତି ଏମିତି ହେଲେ ଆମେ କେମିତି ସେଫ୍ ନିଜକୁ ମନେ କରିବୁ? ଆଜି ଆମେ ପୁରୀ ଆସିଛୁ, ପୁରୀ ହେଉଛି ସବୁଠୁ ଓଡ଼ିଶାର ଗର୍ବ କହିଲେ ଚଳେ। ତ ଆଜି ଏଭଳି ଜାଗାରେ ଏମିତି ଯଦି କାମ ହୁଏ, ତାହେଲେ କେହି ଆସିବାକୁ ଆଗେ ପଛେଇବେ ନା, ପୁରୀ ଯିବୁ ନା ଏମିତିଆ ଘଟଣା ଘଟୁଛି, କ'ଣ ପାଇଁ ଯିବୁ ଆମେ? ତ ମୁଁ ମୋର ପ୍ରଶାସନ ପାଇଁ ଏତିକି ଅନୁରୋଧ ଯେ ଯଥାଶୀଘ୍ର ମୋର ହେଲ୍ପ କରନ୍ତୁ, ଆଉ ମୋ ଡକୁମେଣ୍ଟ ଯେତିକି ମୋ ଯଥାଶୀଘ୍ର ପାଇଗଲେ ମୁଁ ବି ନିଜେ ଚିର ଉପକୃତ ହେବି।
ଯେ ଏ ସମ୍ପର୍କରେ ଥାନା ପୋଲିସ କମ୍ପ୍ଲେନ୍ ଦେଇଛନ୍ତି?
ନିଶ୍ଚିନ୍ତ, ମୁଁ ଗତକାଲି 10ଟା ପର୍ଯ୍ୟନ୍ତ ଯେତେବେଳେ ଜାଣିଲି, ଆଗେ ଯାଇକି ମୋର ଯେହେତୁ ନାଗରିକ ହିସାବରେ ପ୍ରଥମେ ମୁଁ କମ୍ପ୍ଲେନ୍ ଏଫଆଇଆର୍ ଦର୍ଜ କରିଛି କୁମାରପଡ଼ା ଥାନାରେ ଯାଇକି। ତ ସେମାନେ କହିଲେ ଯେ କେସ୍କୁ କପରେଟ୍ କରିବେ। ତ ସେମାନେ ଥାନା ଅଧିକାରୀ ବି ଆଜି ଆସିକି ଦେଖା ତଦନ୍ତ କରି ଯାଇଛନ୍ତି ଯେ କ'ଣ କ'ଣ ହେଇଛି, ସିସିଟିଭି ନିଜେ ବି ଚେକ୍ କରି ଯାଇଛନ୍ତି ପିଲାଟି କେମିତି କ'ଣ ଚୋରି କରିଛି। ତ ସେଇ ବିଷୟରେ ମୁଁ ଆଶା କରୁଛି ଯଥାଶୀଘ୍ର ମୋତେ ସାହାଯ୍ୟ ମିଳିବ।
ଆପଣ ଅପେକ୍ଷା କରୁଛନ୍ତି କେବଳ ତଦନ୍ତ ପ୍ରକ୍ରିୟାକୁ ଆପଣଙ୍କ ଜିନିଷ ପାଇଁ ନା ଆଉ କିଛି ଦିନ ରହିବାର ଅଛି?
ଆଉ ଅବଶ୍ୟ ମୋର ଅଫିସ୍ କାମ ପାଇଁ ଅଲରେଡ଼ି ମୁଁ ରହିବି, ଯେହେତୁ ମୋର କାମ ଅଛି ତ ରହିବାର ଅଛି। ଯେତେ ଦିନ ଆସିଛି ସେତେ ଦିନ ତ ପୁରା କମ୍ପାନୀ କାମ କରିକି ଯିବି। ତ ଏଇ ଅସୁବିଧା ପାଇଁ ଟିକେ ମନ ଦୁଃଖ, ଯେହେତୁ କାମରେ ଆସିଥିଲି, ଗୋଟେ ଏମିତି ଦୁର୍ଘଟଣା ଘଟିବା ନିହାତି ଦୁଃଖିତ ଅଛି। ତ ଆଶା କରୁଛି ଯେ ଯଥାଶୀଘ୍ର ପ୍ରଶାସନ ତରଫରୁ ଆମକୁ ସାହାଯ୍ୟ ମିଳିବ।